ଇଏ କହିଲା ନାହିଁ, ଭାରତ ସରକାର ତାକୁ ନିଷ୍ପତ୍ତି। ତେଣୁ ଆର ମୂଳ ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ହେଲା ଏ ଆଇନଟାକୁ ପଙ୍ଗୁ କରିବା ଏବଂ ଆଉ ସରକାରଙ୍କ ସପକ୍ଷରେ ଯେମିତି ରାୟ ଆସିବ ତା ପାଇଁ ପଥ ସୁଗମ କରିବା। ଯେଉଁ ଲୋକଟି ମାନେ ମନ ଚାହିଁ ମନ ଜାଣି ସେବା କରିବ, ତାକୁ 5 ବର୍ଷ ଦେଇଦେବେ, କିଛି ଅସୁବିଧା ନାହିଁ, ସରକାର। ଆଉ ଯିଏ ସମସ୍ୟାର ଗମ୍ଭୀରତା ତାକୁ ବୁଝି ତାଙ୍କର କାମ କରିବେ, ସେ ତାଙ୍କର ପକ୍ଷ ଛେଦନ ତାକୁ ବହିଷ୍କାର କରାଯାଏ। ତା ଅର୍ଥ ଏଠି ଆମ ପାଖରେ ମୁଣ୍ଡ ନୁଆଁ ଚାକିରି। ଏଇ ଆଇନଟିକୁ ଅତ୍ୟନ୍ତ ଦୁର୍ବଳ କରିଦେଲା। ଏଇଟା କମିଶନ, ଇଣ୍ଡିପେଣ୍ଡେଣ୍ଟ କମିଶନ ତାକୁ କରିଦେଲେ, ତାହେଲେ it like government department, ସରକାରୀ କର୍ମଚାରୀ ଯେପରି ସେଇ ଇଏ ତୁମେ ରହିଲେ ସେହିପରି। You are not accountable to people, you are accountable to the party, the government, but to the party in power. ଇଏ ଗୋଟେ ସର୍ବବୃହତ ଆଘାତ ହେଇଗଲା। 5 ମସିହାର ଆଇନ ପରେ 14 ବର୍ଷ ପରେ ପ୍ରଥମ ଆସିଲା। କାରଣ ଦେଖିଲେ ଏଇଟା କିଏ କରେ? ସେଇମାନେ କରନ୍ତି ଯେଉଁମାନେ ସୂଚନା ଦେବା ପାଇଁ ଭୟଭୀତ। କାହିଁକି ଭୟଭୀତ ନା ସେଥିରେ ନିଶ୍ଚିତ କିଛି ଅଛି, ଆପତ୍ତିଜନକ କଥା ଅଛି, ତ୍ରୁଟି ଅଛି, ଅସଙ୍ଗତି ଅଛି, ଅନିୟମିତତା ଅଛି। ତେଣୁ they want to suppress facts. ତାପରେ ଆସିଲା ପୁଣି 2023 ମସିହା, ସିଏ ଆଇଲା DPDP, Digital Personal Protection Data Protection। ସିଏ ତା ଦେହରେ ଏଇ ଯୋଉ ଏକ୍ଜାମ୍ପସନ କାଟେଗୋରୀରେ ଆଉ ଏକ ନୂଆ ଅଧ୍ୟାୟ, ଦୀର୍ଘ ଅଧ୍ୟାୟ ଯୋଡ଼ିଦେଲେ ଯେ ସେ ବ୍ୟକ୍ତି ବିଶେଷ ହଉ, ସଂସ୍ଥା ହଉ ବା ଯୋଉ ତାଙ୍କର କୌଣସି ତଥ୍ୟ ପର୍ସନାଲ ଡାଟା ବୋଲି ବିଚାର କଲେ ସରକାର ତାକୁ ଦେବ। ଯାହାଫଳରେ ଆପଣ ଯୋଉ ତିମିରକୁ ସେଇ ତିମିରେ ଆପଣ ପାଇବେ ନାହିଁ। ତାହେଲେ ବର୍ତ୍ତମାନ କଥା ହେଉଛି, ଯଦି ଜଣେ କିଏ ପ୍ରଶ୍ନ କରେ, ତାହେଲେ ଏଇ ଆଇନଟାକୁ ଆପଣ ଇଏ କର, ରିପିଲ୍ କରିଦେଉନାହାନ୍ତି, କାମ ଉଚ୍ଛେଦ କରିଦିଅ, the Act hereby repeal, ଗୋଟେ ଆଇନ ଆଣିକି କରିଦେଇପାରିବ, କ୍ଷମତା ଅଛି, କରିପାରିବେ। You can easily get it passed and you are more than, ଏଇଟା ତ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ନୁହଁ, ତେଣୁକରି ଆପଣ ଅଧିକ ଅର୍ଦ୍ଧାଧିକ ରାଜ୍ୟର ଅନୁମୋଦନ ଆବଶ୍ୟକ, କରିପାରିବେ। ତେଣୁ